ଆଉ ତାଙ୍କେ କହୁଛନ୍ତି ଛୋଟ ଯଦି ବଡ଼, ମୁଁ କହିଲି ଆଉ ବଡ଼ ଯେତିକି ଛୋଟ।
ହଁ, ହ୍ୟାଲୋ।
ପାର୍ସଲ ଅଛି ତମର?
ହଁ, ଯୋଉ ହେଇଦିନ ଦାଣ୍ଡ ପଟେ ଠିଆ ହେଇଥିଲେ, ଭିଡିଓ କହୁଥିଲେ କରିବା ପାଇଁ, ହେଇଠିକି ଆସ।
ହଁ।
ଏଇଟା କଣ ଲଗେଇଛ?
ହୁଁ?
କଣ ଲଗେଇଛ?
କୋଉଟା?
ଏଇଟା।
ଏ ଲୋକ ଦେଖିବେ ବୋଲିକି।
କଣ ପାଇଁ?
ତ ମୁଁ ଏବେ ଗୋଟେ ପାର୍ସଲ ଦେବାକୁ ଆସିଥିଲି ଅଶ୍ୱତ୍ଥ ପଡ଼ା, ଆଉ ଅଶ୍ୱତ୍ଥ ପଡ଼ା ମୋତେ ଭାଇମାନେ, ସାନ ଭାଇମାନେ ଦେଖିଲେ। ତ ଭାଇ, ଜୟ ଜଗନ୍ନାଥ। ଭଲ ଅଛ ସବୁ? ହ୍ୟାଲୋ, ମୋ ବାଇଗଣ ତୋଳିବାକୁ ଯିବ କି? ବାଇଗଣ ତୋଳିବାକୁ ପଳେଇବ?
ନାଇଁ, ଆମର ଧାନ ବଇଛୁ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ସବୁବେଳେ ଦେଖୁଥିଲେ ଯେ ମୁଁ ବସ୍ତାରେ ପ୍ୟାକିଂ କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ କରେ, କିନ୍ତୁ ଆଜି ଗୋଟେ ନୂଆ ୟୁନିକ୍ କରିବା ପାଇଁ ଭାବୁଛି। ତ ଆଜି ମୋର ପାର୍ସଲ ସବୁ ମୁଁ ଆଉଟ୍ ସ୍କାନ କରିଦେଇଛି, ଆଉ ସଜେଇନି, ସବୁ ତ ବସ୍ତାରେ ଥୁଆ ହେଇଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସଜାଉଛି, ଗାଁ ୱାଇଜ୍ ଗାଁ ୱାଇଜ୍ ସଜାଉଛି। ଆପଣ ୱେଟ୍ କରନ୍ତୁ ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଆଜି ଦେଖିବା କେତେଟା ପାର୍ସଲ ମୋତେ ମିଳିଛି, ତା ସହିତ ଆଜି କେତେ ଟଙ୍କା ଆମେ ଲାଷ୍ଟରେ ଇନକମ୍ କରୁଛେ ସେ ବିଷୟରେ ବି କଥା ହେବା। ତ ଚାଲନ୍ତୁ ଫାଷ୍ଟ ସର୍ଟିଂ କରିବା। ତ let's go ନାଉ। ଆଉ ଗୋଟେ ପାର୍ସଲ ଆସିଥିଲା, ତ ଏଇଟା କୋଉଠି ନେବେ କହିଲେ?
ହଁ, ଏଇ ମନ୍ଦିର ଠିକି ଆସ, ଦୋକାନ ଟିକେ ଆସ।
ଏଇ ଯୋଉ ଦୋକାନଟା ଅଛି ମନ୍ଦିର ପାଖରେ ତ?
ହଁ, ମନ୍ଦିରଠୁ ଭିତରକୁ ଆସ।
ଭିତରୁ ମାନେ ଯୋଉ ହନୁମାନ ସାହି ଆଡ଼େ?
ନାଇଁ, ତା ପୂର୍ବରୁ ଏଇଠି ଯୋଉ ରାସ୍ତାଟା ଆସ, ମୁଁ ଏଠି ଛିଡ଼ା ହେଇଛି, ଆସ।
ହଉ, ଗୋଟେ ମିନିଟ୍, ଗୋଟେ।
ଆସ, ମୁଁ ଛିଡ଼ା ହେଇଛି।
ତ ଭାଇ, ଫାଇନାଲି ମୁଁ ଏବେ ଧରିକି ପଳେଇ ଆସିଛି ମୋ ପାର୍ସଲ। ମୋତେ ଆଜି ସାଡୋ ଫ୍ୟାକ୍ସରୁ ମିଳିଛି ପାର୍ସଲ 24ଟା। ପିକଅପ୍ ମୋତେ ଦେଇନାହାନ୍ତି, ଆସାଇନ୍ ହେଇନି ମୋର ଏବେ ପର୍ଯ୍ୟନ୍ତ। ଆଉ ପାର୍ସଲ କେବଳ 24ଟା ଧରିକି ଆଇଛି। ଆଉ ଏକ୍ସପ୍ରେସ୍ ବିସ୍ରୁ 5ଟା ପିକଅପ୍, ପାର୍ସଲ ମିଶିକି ଏକ୍ସପ୍ରେସ୍ ବିସ୍ରେ 5ଟା। ତ ଚାଲ, ଫାଷ୍ଟ କଷ୍ଟମରକୁ ତ ଆମେ କଲ୍ କରିଦେଇଛେ। ନା, ମଝି ସାହି ବୋଲି ଆମେ ଜାଣିଛୁ। ମଝି ସାହି କହିଦେଲେ ଆମେ ଆଉ କହିବାକୁ ପଡ଼ନ୍ତାନି। ପଳେଇ ଆସନ୍ତୁ, ଓଟିପିଟା ମୋବାଇଲ ଆଣନ୍ତୁ। ଆଜ୍ଞା।
ହଁ, ହ୍ୟାଲୋ।
ପାର୍ସଲ ଅଛି ତମର?
ହଁ, ଯୋଉ ହେଇଦିନ ଦାଣ୍ଡ ପଟେ ଠିଆ ହେଇଥିଲେ, ଭିଡିଓ କହୁଥିଲେ କରିବା ପାଇଁ, ହେଇଠିକି ଆସ।
ହଁ, ମୁଁ ଜାଣିଛି, ଚିହ୍ନିଛି ଯେ ତମ ନମ୍ବରଟା ମୋର ସେଭ୍ କରିନ କଣ ପାଇଁ? ଏଇଟା ବ୍ଲାକ୍ ଲିଷ୍ଟରେ ପଡ଼ିଛି।
କେତେ ନମ୍ବର ସବୁ?
ସେ ଯେତିକି ନମ୍ବର ମଗେଇଥିବେ, ଯଦି ନହେଲା ରିଟର୍ନ ମାରିବେ, କିଛି ଅସୁବିଧା ନାହିଁ। ଆମେ ଯଦି ଦେଲୁ, ସେଇଠି ଆସିକି ନେଇପାରିବୁ, କିଛି ଅସୁବିଧା ନାହିଁ। ବାକି ମଇଳା କରିବନି ଆଉ, ହେଲା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ପାର୍ସଲ ଆସିଥିଲା।
ପାର୍ସଲ ଆଇଛି, ହଁ।
ଏଇଟା କୋଉଠି ନେବ କହିଲ?
ଯୋଉ ଗଙ୍ଗାସାଗର।
ହଁ, ଲାଷ୍ଟ ଆଡ଼େ?
ହଁ।
ସେ ପୁରା ଲାଷ୍ଟ ଗଙ୍ଗାସାଗରଠୁ ଆଗକୁ ଯିବି ନା ପୂର୍ବରୁ ରହିବି?
ନାଇଁ, ଆଗକୁ।
କିଏ କହିଲା?
ମୋର ଗୋଟେ ବ୍ୟାଟେଜ ଆଇଥିଲା ଭିଡିଓ।
ଫୋନ୍ ପେ କରିଦଉନ। ପାର୍ସଲ ଦେଇ ସାର କଥା।
ଭଲ, ମୁଁ ଏଇନା ଦେଖୁଥିଲି ଭିଡିଓ।
ଭିଡ଼ିଓ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ହେଇଛି।
ୟୁଟ୍ୟୁବରେ ଦେଖୁଥିଲ ନା କୋଉଥିରେ ଦେଖୁଥିଲ?
ୟୁଟ୍ୟୁବରେ ଦେଖିଥିଲି, ଇନଷ୍ଟାରେ ଦେଖିଥିଲି, ଫେସବୁକରେ।
ହଁ, ଡାକିଲ ନମ୍ବରଟା। ୟୁଟ୍ୟୁବରେ ଦେଖୁଥିଲ ନା ଇନଷ୍ଟାରେ ଦେଖୁଥିଲ?
ଇନଷ୍ଟା ଦେଖୁଥିଲି। ଏଇ ଯୋଉ ପଇସା ଯୋଉ ମଗେଇକି ଯୋଉ ଦଉନାହାନ୍ତି, ସେଇଟା ମୁଁ ବସିକି ହସୁଥିଲି।
ହଉ, ଧନ୍ୟବାଦ। ପଲେଇ ତ ଦେ। ଏଇ ଦିଦି ପାର୍ସଲ ବି ନେଇଗଲେ ସକ୍ସେସଫୁଲି। ତ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଚାଲ ଆଗକୁ ଯିବା। ଆଉ ଭାଇ, କ'ଣ କହିବି, ଆପଣମାନେ ତ ସବୁ ନିଜେ ଅନ୍ କ୍ୟାମେରାରେ ଦେଖୁଛନ୍ତି କେଉଁ ପ୍ରକାର ଭଲ ପାଇବା ମିଳୁଛି ମୋତେ ଆମ ରୁଟ୍ରେ। ତ ଏମିତି ଭଲ ପାଇବା ଦେଇ ଚାଲ, ମୁଁ ଏମିତି ଆପଣମାନଙ୍କୁ ଏମିତି ଭିଡ଼ିଓ ଡେଲି ଡେଲି ଦେଇ ଚାଲିବି। ବ୍ୟାଟ ମଗେଇଲେ ଆସିବ ନା ହେଇଟି ଆସିବ? ତୁ ଦେଖିଛୁ ୟୁଟ୍ୟୁବରେ ତମ ଘରେ? ଠିକ ଅଛି, ଭଲ ଅଛି, ଭଲରେ ପାଠ। ବାଲୁଙ୍କି ଭାଇ, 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 ହାତ କ'ଣ ହେଇଛି?
ହାତ ଆଙ୍ଗୁଠି ଫାଟି ଯାଇଛି।
ବାଡ଼ି ଦେଲ କେମିତି କଣ?
ନାଇଁ, ମୋ କାମ ଚାଲିଛି ଏବେ। ଆଜି 8 ଜଣ କାମରେ ଲାଗିଛନ୍ତି। ସିମେଣ୍ଟ 2ଟା ସରିଗଲା ତ।
ଆଚ୍ଛା।
ଲାଇଭ୍ କରୁଛ, ମୁଁ ଦେଖିଛି।
ମତେ ଖୋଲିବାକୁ ପଡ଼ିବ ଫେରେ ମୁହଁରୁ।
ହଉ ହଉ, ଖୋଲୁନ ଟିକେ।
ହଉ ଛାଡ଼, ଆମ ଘରଟା କୋଉଠି କହିଲ?
ଆଙ୍କ ଘରଟା ଏଇଠି ପରା, ମୁଁ ଏଇ ଯୋଉ ସ୍କୁଟିଟା ଥୁଆ ହେଇଛି।
ଆଚ୍ଛା, ସେଇଠିକି ଆସ, ସେଇଠିକି ଆସ, ଆସ। ଫୋନ୍ କେତେବେଳେ କଲି, ଉଠଉନ।
ଫୋନଟା ଭିତରେ ଥିଲା, ଚାର୍ଜ ବସିଥିଲା, ମୁଁ ଏଥିରେ ବସିଛି।
ତ ମୁଁ ଏବେ ଗୋଟେ ପାର୍ସଲ ଦେବାକୁ ଆସିଥିଲି ଅଶ୍ୱତ୍ଥ ବଡ଼ା, ଆଉ ଅଶ୍ୱତ୍ଥ ବଡ଼ା ମୋତେ ଭାଇମାନେ, ସାନ ଭାଇମାନେ ଦେଖିଲେ। ତ ଭାଇ, ଜୟ ଜଗନ୍ନାଥ। ଭଲ ଅଛ ସବୁ? ଭାଇମାନେ ସମସ୍ତେ ଗାଧଉଥିଲେ ପୋଖରୀ ଆମର ଯୋଉ, ଏଇଟା କୋଉ ପୋଖରୀ? ରାମଚଣ୍ଡୀ ପୋଖରୀ ନାଇଁ କି? ସେ ପୋଖରୀରେ ଗାଧଉଥିଲେ, ମୋତେ ଦେଖିଲେ, କହିଲେ ଭାଇ ଆସ ଟିକେ ଫଟୋ ଫଟୋ ଉଠେଇବା। ମୁଁ କହିଲି ଠିକ୍ ଅଛି, ଟେନସନ୍ ନାହିଁ, ଚାଲ। ଆଉ ଭାଇମାନଙ୍କ ସହିତ ମିଶିକି ଭଲ ଲାଗିଲା। ଭାଇ ଯାଉଛି, ମୁଁ ଡ୍ୟୁଟି କରି ମୋତେ ଫେର ଲେଟ୍ ହେଇଯିବ। ଜୟ ଜଗନ୍ନାଥ। ଫୋନ୍ 10 ଥର ହବ କଲେ ଫୋନ୍ଟା ଉଠଉନ।
ଦେଖି ନଥିଲି।
ରଖିବ ନା, ପାର୍ସଲ ହବ କଲେ ମେସେଜ ଆଉଥିବ।
ଏତେ ଲେଟ୍ ହଉଛି କଣ ଆସିବା ପାଇଁ?
କେତେ ଦିନ ଲାଗିଲା କି?
13 ଦିନ ଲାଗିଲା।
13 ଦିନ?
ହଁ, 10 ଦିନ ଲାଗିଲା।
4 ଦିନ ଆସିବା କଥା, 13 ଦିନ ଲାଗିଲା?
ଦିନରେ ଆସିଛି।
ଓ ହେଇଥିବ। ମୁଁ ଫୋନ୍ ବି କେତେବେଳେ କଲିଣି। ତ ଚାଲ, ଫାଇନାଲି ଏଇ ପାର୍ସଲ ଡେଲିଭରି ହେଇଗଲା ଦୀର୍ଘ 20 ମିନିଟ୍ ପରେ ଯାଇକି। 20 ମିନିଟ୍ ପାଖାପାଖି ଆଗ କଲ୍ କଲି, କଲ୍ ରିସିଭ୍ କଲେନି। ତାପରେ କଲ୍ ରିସିଭ୍ କଲେ, ଆଡ୍ରେସ୍ ଦେଲେ, ପାର୍ସଲ ନେଲେ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଏଇଠୁ 5 କିଲୋମିଟର, ମାନେ ମୁଁ ଯେଉଁ ଲୋକେସନ୍ ଅଛି ଏଇଠୁ 4ରୁ 5 କିଲୋମିଟର ଗଲେ ନେକ୍ସଟ ପାର୍ସଲ ଗୋଟେ ଅଛି, କାହିଁକିନା ଅଳ୍ପ ପାର୍ସଲ ଅଛି ନା, ତ ସେଥିପାଇଁ 20-25ଟା ପାର୍ସଲରେ ଲଙ୍ଗ ଡିଷ୍ଟାନ୍ସ। ତ ଚାଲ, ଆଉ ଏବେର ସମୟ ହେଇଗଲା ଭାଇ କେତେଟା? 12:36। ଆଉ ମୁଁ ଆସିଥିଲି ଘରକୁ ଖାଇବା ପାଇଁ, ଆଉ ଏବେ ଖାଇସାରିଲିଣି, ଯାଉଛି ପୁଣି ଥରେ ଫିଲ୍ଡକୁ। ଆଉ ଭାଇ ଖରା ତ ଜାଳୁଛି, ଯେମିତି ସବୁ ଭିଡ଼ିଓରେ ମୁଁ କହୁଛି ଭାଇ, ଖରା ପ୍ରବଳ ଜୋରେ ଜାଳୁଛି, କ'ଣ ହବ କେଜାଣି।
ଛାଡ଼ିବେ ନା ଛାଡ଼ିବେ?
ଯାଇଛି। ହ୍ୟାଲୋ।
ହଁ ଭାଇ, କୋଉଠି ଅଛ? ହଁ, ଆମ କାମ ଲାଗିଛି କହିଲା ଏଇଠି ପାଇଛି ହେଲେ ଆମେ ଠିଆ ହେଇଛୁ, ଆମେ ଯିବୁ ତ ଟିକେ।
ଗୋଟେ ମିନିଟ୍ ରୁହ, ଲାଇନ୍ ରୁହ, କହୁଛି। ଓଟିପିଟା କହିଲ, 57
5792। ଦିଟା ଅର୍ଡର ଥିଲା ତ।
ଗୋଟେ ହେଇଛି, ଆଉ ଗୋଟେ ଆସିବ ବୋଧେ। ହ୍ୟାଲୋ। ମୋ ବାଇଗଣ ତୋଳିବାକୁ ଯିବ କି?
ଆଁ?
ବାଇଗଣ ତୋଳିବାକୁ ପଳେଇବ?
ନାଇଁ, ଆମର ଧାନ ବଇଛି ବା।
ଆଉ ଧାନ ତ ଘଣ୍ଟା ହଉଥିବ, ନହେଲେ ଚୁଲି ଜଳା ହଉଥିବ। ଚୁଲି ତ ଏବେ ଆଉ ଜଳା ହଉନଥିବ, ଖାଲି ଘଣ୍ଟା ହଉଥିବ।
ହଉଛି ଯେ ଖରାଟା ହଉଛି, ଘାଣ୍ଟିଲେ ସିନା ବେଗେ ବେଗେ ପାଗ ହବ।
ଆଉ ତମେ ଛାଇରେ ବସୁନ, ଖରା ହଉ।
ଆମ ଘର ଏଠିକି ନା, ବସୁଛୁ ଯାଇକି ସେଇଠିକି ନା।
ଓ ଇଏ ପାରା ଖାଇଦେବେ ବୋଲିକି ଜଗିକି ବସୁଛ?
ହଁ, ପାରା କୁକୁର ଖାଇ ଦଉଛନ୍ତି।
ହୁଁ, କୁକୁର ନା ଗାଈ ଚରି ଯାଉଥିବେ।
ହଁ।
ହଉ ହଉ, ପଇସା ରେଡ଼ି କରିଦେଇଛ?
ହଁ।
ଚେଞ୍ଜ ଅଛି ତ?
ହଁ, ଚେଞ୍ଜ ଅଛି।
ହଉ ହଉ ହଉ, ଯାଉଛି, ଠିକ୍ ଅଛି। ତାହେଲେ ଭାଇ ନେକ୍ସଟ କଷ୍ଟମର ମୋତେ ତ ତାଙ୍କ ଆଡ଼ୁ ସେ କଲ୍ କରିକି କହିସାରିଲେଣି ଯେ ପଇସା ରେଡ଼ି କରି ରଖିଛନ୍ତି। ତ ଚାଲ ଶୀଘ୍ର ଶୀଘ୍ର ତାଙ୍କ ପାର୍ସଲଟା ବି ସକ୍ସେସଫୁଲ୍ ଡେଲିଭରି ମାରିଦେବା। କ'ଣ କହିଲ?
ପଇସାଟା।
ପଇସା ଯିବନି।
ଆସିବନି?
ପଇସା କ'ଣ ଦରକାର କି? ତମର କ'ଣ ଗରିବ ଘର କି?
କଣ ଗରିବ ଘର ନହେଲେ ପଇସା ଦରକାର ନାହିଁ?
ଯିବ ଆଉ ଘଣ୍ଟାଟେ ପରେ, ଗୋଟେ ମିନିଟ୍ ରହିବ ଟିକେ। 62
008।
ମନା କରୁନ, ହଁ କରୁଛ, ହଁ କରୁଛ ସବୁଥିରେ।
ଆଉ ତାଙ୍କେ କହୁଛନ୍ତି ଛୋଟ ଯେତିକି ବଡ଼ ସେତିକି। ମୁଁ କହିଲି ଆଉ ବଡ଼ ଯେତିକି ଛୋଟ ସେତିକି। ଫାଷ୍ଟ ତମକୁ ଆଉ ତାଙ୍କେ କରୁଛନ୍ତି ନହେଲେ ମୁଁ ମନା କଲି କି?
ଓହୋ ହୋ।
ଯିଏ ଯାହା ନେଇପାରିବ।
ହଁ।
ବଡ଼ ଯେତିକି ସାନ ସେତିକି ହେଇପାରିବ, ଗୋଟେ ହିସାବ ତାଙ୍କର ତ ଲୁଗା ହିସାବ ବଦଳି ଆଉ।
ବୋ କୋଉ ବାର ସେ?
ତ ଫାଇନାଲି ଏଇ ଦିଦିଙ୍କୁ ଆମର ପାର୍ସଲଟା ଦିଆ ହେଇଗଲା। ତ ଚାଲ ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। କ୍ୟାସ୍ ନା ଫୋନ୍ ପେ?
ନାଇଁ, ପଇସା।
ଓଟିପିଟା। ହୁଁ, ଦେଖ।
4537।
ତ ଚାଲ ଭାଇ, କଷ୍ଟମରଙ୍କ ଘରେ ଦେଇ ଦେଇକି ପଳେଇ ଆସିବା। ଆଉ ଜଣେ କଷ୍ଟମରଙ୍କୁ ଫୋନ୍ କରିଦେବା, ରିଟର୍ନ ଗୋଟେ ଅଛି, ଧରିକି ପଳେଇ ଆସିବେ। ହ୍ୟାଲୋ, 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 ଇଆଡ଼େ ଯେଉଁ ହ୍ୟାଲୋ, ରିଟର୍ନଟା ଧରିକି ଆସ।
ହଁ, ଆସୁନ୍ତୁ।
ତ ଭାଇ, ଦେଖୁଛ ନା ନାଇଁ କେଉଁ ପ୍ରକାର ମେହନତ କରିବାକୁ ପଡ଼ୁଛି ଭାଇ, ମେହନତ। ହ୍ୟାଲୋ, ହଁ।
କୋଉଠି ଆପଣ?
ହଁ, ଏଇଠି ଯେଉଁ ଖୋଲା ଚାନ୍ଦିନୀଟା ଅଛି। ହଁ, ଏଇଠି ଉପରକୁ ଯାଉଛି, ଆସ।
ହଁ।
ଦିଅ। ତ ଫାଇନାଲି ଆମର ରିଟର୍ନ ପିକଅପ୍ ଡନ୍ ହେଇଗଲା। ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଦିଅ। କେତେ ଟଙ୍କା ଥିଲା ଟି? ତ ଫାଇନାଲି ଆମର ସେ ଭଉଣୀକୁ ବି ଆମେ ପାର୍ସଲ ସକ୍ସେସଫୁଲ୍ ଡେଲିଭରି ମାରିଦେଲେ। ଆମର ଭାଲମୋ ଭାଇ ଜଣେ ଆସିଛନ୍ତି। କେତେଟା ଥିଲା?
ମୋର 55।
ଏଇ ମୋ ରୁଟ୍, ସେମ୍ ରୁଟ୍, ମୁଁ ଯେମିତି ଯାହା ବୁଲୁଛି ତମର ହେଇନ୍ତି ନା ଖାଲି 79?
ହଁ ବବଲୁ, ଟିକେ ରଖିଲୁ, ମୁଁ କଲ୍ କରୁଛି। ମୋର ଟୋଟାଲ ଏପଟର 79 ହେଲା, ଆଉ 70 80 ଆଉ।
ମାନେ ମୁଁ ଯେମିତି ବୁଲୁଛି ସେମିତି ଆଉ। ଠିକ୍ ଅଛି, ଚାଲ ମାରି ଚାଲ, ଯାଉଛି। ଆଁ ତମର ଭାଲୁଆ ଭାଇ ବି ଜଣେ ଦେଖା ହେଲେ, ଯିଏକି ମୁଁ ଯେଉଁ ଏମିତି ଯେଉଁ ରୁଟ୍ ମାରୁଛି ତ ସେମ୍ ରୁଟ୍ ସିଏ ବି ମାରୁଛନ୍ତି। ତ ଚାଲ, ଆମେ ଆଉ ଡେରି କରିବାନି, ସିଏ ତାଙ୍କ କାମ କରିବେ, ଆମେ ଆମ କାମ କରିବା ଆଉ ନେକ୍ସଟ ପାର୍ସଲ ଦେବା ପାଇଁ ଯିବା। Hello, hello.
କିଏ?
ହଁ, ପାର୍ସଲ ଥିଲା ଗୋଟେ, କୋଉଠି ନେବ? ହଁ, ଆସ, ପଇସା ଧରିକି ଆସ। ଏଇଟା ହେତେବେଳେ କ'ଣ କଲ? ଏଇ ଗୋଟେ ମେସିନ୍ଟା ନିଆ ନିଶ୍ୱାସ ନେବ।
ଏଇଟା କଣ ଲଗେଇଛ?
ହୁଁ?
କଣ ଲଗେଇଛ?
କୋଉଟା?
ଏଇଟା।
ଏଇଟା ଲୋକ ଦେଖିବେ ବୋଲିକି।
କଣ ପାଇଁ?
ଆଖି ପଡ଼ି ଯାଉଛି ବୋଲିକି।
ଓ, ଜାଣିଛ।
ଏଇଟା ଆଉ ଦୃଷ୍ଟିଆ ହବନି।
ଦୃଷ୍ଟି ହବନି? ଆଉ ମୁଁ କି ଜାଣିଲି?
ଜାଣିବ ନା ଆଉ।
ମୁଁ ଆଉ ଜାଣିଲି ଦୃଷ୍ଟି।
ଖୋଜୁଥିଲ ଆଗରୁ, କ'ଣ କହୁଥିଲ?
ଗୋଟେ ପାର୍ସଲ। ଆମ ବଡ ହେଇନା କହିଲା, ଆସିଥିଲେ ଏବେ ଯୋଉ ଚାକିରି ପାଇଁ ଆଇଥିଲେ ଯେ ହେଲାନି ତାଙ୍କର।
ଆସିଥିଲେ, ହେଲାନି
କଣ ପାଇଁ ହେଲାନି?
ଏ ହେଲାନି ତ ହେଲାନି, ସବୁ ଜିନିଷ ହବ ବୋଲି ମାନେ ଅଛି? ଆରେ ଶୁଣ, ଚାକିରି ଫାକିରି କଥା ଭଗବାନଙ୍କ ଉପରେ ଡିପେଣ୍ଡ କରେ, ହେଲା କି?
ହଁ, ପଇସା ଦେଲେ ନା ଦେଖିବି, ନୂଆ ପଇସା ଦେଇକି ଯିବି।
ଏଇଟା ହଉଛି କ୍ୟାମେରାଟା।
କଣ ଦେଖିବ? ଘର କୋଉଠି ଅଛି?
ନାଇଁ, ଏ ପୁରୁଣା ଲୋକମାନଙ୍କୁ ଭୁଲି ଯାଇଥିଲି ତ ମନେ ରଖିବା ପାଇଁ କ୍ୟାମେରା ଲଗେଇଛି।
କିଏ ଜାଣିଛି?
ତମକୁ 4 ବର୍ଷ ପୂର୍ବରୁ ଆଗରୁ ଦଉଥିଲି, ଏଇଠି ଆସିକି ଠିଆ ହଉଥିଲି, ହସ ଗମତ କରୁଥିଲି। ଏତେବେଳେ ମନ ଅଛି କି? ମନ ନାହିଁ, ହେଲା ହେରା ଭୁଲି ଯାଇଛି। ଏବେ ପୁଣି ଥରେ ଆସିଲି, ପୁଣି ଭିଡ଼ିଓ ଗୁରା ରଖିଥିଲେ।
ଭିଡ଼ିଓ ରଖିଥିବ ଆଉ।
ରଖିଥିଲେ କେତେବେଳେ ଆମ ମନରେ ଆଉ ଥରେ ଛାଡ଼ିବି, ମନେ ପକେଇବି ନା ରଖିକି ଏରା।
ଗୋଟେ ଫଟୋ ଉଠେଇବା, ଆଇଡି କରିକି ତ ଲଗେଇକି ଫୁଲ ମାରିକି।
ଆଉ ଗୋଟେ ଗାଡ଼ି ଆଗରେ ଇଏ ପୋଷ୍ଟର ଗୋଟେ ମାରିଦେବା ସମସ୍ତଙ୍କ। ତାହେଲେ ଗଲ ତମେ ଇନଷ୍ଟାଗ୍ରାମରେ ଭାଇରାଲ। ତ ଚାଲ, ଆମର ସେଇ ଦିଦିଙ୍କୁ ବି ଦେଇଦେଲେ ପାର୍ସଲ, ଯାହା ଟିକେ ମଜାମସ୍ତି ବି ହେଇଗଲା। ଯେହେତୁ ଆମର ପୁରୁଣା କଷ୍ଟମର, ଦୀର୍ଘ 4ରୁ 5 ବର୍ଷ ତଳେ ଦିଆ ହେଉଥିଲା। ତ ଚାଲ, ମନ ବି ରଖିଛନ୍ତି, ଧନ୍ୟବାଦ ଦିଦି, ମନ ରଖିଛ। ସେ ବି ସେଇଆ କହିଲେ ଯେ ଯେଉଁ ପୁଅଟା ଆସିଥିଲା ଭଲ ପୁଅଟା, କୁହାଗଲା। ତ କ'ଣ କରିବା ଭାଇ, ସମସ୍ତଙ୍କ ସେଥିରେ ଭଲରେ ଚଳିଛି ବୋଲି ସମସ୍ତେ ଭଲରେ ମାନେ ମନେ ରଖିଛନ୍ତି ଏବେ ପର୍ଯ୍ୟନ୍ତ ବୋଲିକି। ତ ଠିକ୍ ଅଛି, ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଆଗକୁ ଯିବା।
A few moments later.
ତ ଫାଇନାଲି ଗାଏସ୍, ଏବେର ସମୟ ହେଇଗଲା କେତେ? 2:47। ଆଉ ମୋର ସବୁ ଯେତେକ ପାର୍ସଲ ପିକଅପ୍ ଥିଲା ସବୁ ସରିଗଲାଣି। ଆଉ ଗୋଟେ ପାର୍ସଲ ଅଛି ମାତ୍ର, ପାର୍ସଲ ପ୍ଲସ୍ ଗୋଟେ ପିକଅପ୍ ଅଛି।
ତ ସେ ଭାଇଙ୍କୁ ମୁଁ ଫୋନ୍ କରିନି, ତ ଚାଲ ଫୋନ୍ ବି କରିଦେବା ଟିକେ। ଫୋନ୍ କରିଦେଲା ପରେ କ'ଣ ନା ଆମକୁ କନଫର୍ମ ହେଇଯିବ ଯେ ସେ ପାର୍ସଲ ସେ ନେବେ ନା ନେବେନି। ଆଉ ଯେମିତି ଦେଖିପାରୁଥିବେ, ମୋର ଆଉ କିଛି ନାହିଁ, ସବୁ ବକ୍ସ ଖାଲି ହେଇଗଲା, ସେ କେବଳ ପିକଅପ୍ ଗୋଟେ ଅଛି।
ହ୍ୟାଲୋ।
ହଁ ଆଜ୍ଞା, ଗୋଟେ ପାର୍ସଲ ଥିଲା ଆପଣଙ୍କର।
ହଁ।
ଏହା କେଉଁଠି ନେବେ?
ତଳ ସାହି।
ତଳ ସାହି ଯେଉଁ ବାଉଁଶ ବୁଦା?
ହଁ, ସେଇଠିକି ଆସନ୍ତୁ।
ଏ ବୁଦା ଠିକ ନା ଯୋଉ ନଳକୂଅ ଆଡ଼େ, ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ପଛପଟ।
କଣ କହିଲେ?
ମଙ୍ଗଳା ମନ୍ଦିର ପଛପଟ।
ଶୁଭୁନି କହୁଛନ୍ତି।
ମଙ୍ଗଳା ମନ୍ଦିର ପଛପଟ।
ହଁ, ସେ ତମେ ଇଆଡ଼େ ଟିକେ ତଳ ସାଇଡ୍ ଆସନ୍ତୁ।
ହଁ, ହଉ, ପଇସା ରେଡ଼ି କରନ୍ତୁ ଆଉ।
ହଁ, ରେଡି ଅଛି।
ହଁ ଆଜ୍ଞା, ଫୋନ୍ ପେ କରିଦେବେ ନା କ୍ୟାସ୍?
କ୍ୟାସ୍।
ହଁ, ଚେଞ୍ଜ ଟିକେ ରଖିଥାନ୍ତୁ।
କଣ କହିଲେ?
ଚେଞ୍ଜ ଟିକେ ରଖିଥାନ୍ତୁ।
ହଁ।
ଆଜ୍ଞା, ହଉ। ତ କଷ୍ଟମର ବି ରେଡ଼ି ହେଇକି ଅଛନ୍ତି, ଚାଲ ଆମେ କାହିଁ ଲେଟ୍ କରିବା। ଶୀଘ୍ର ଶୀଘ୍ର କଷ୍ଟମରକୁ ପାର୍ସଲ ଦେଇ ସାରିଲା ପରେ ତାଙ୍କଠୁ ରିଟର୍ନ ପିକଅପ୍ଟା ବି ନେଇକି ପଳେଇ ଆସିବା। ୟୁଟ୍ୟୁବ୍।
ଚେଞ୍ଜ ନାହିଁ ଆଉ।
ଏଇଟା କଣ କାମେରା ନା?
2 ଟଙ୍କା
ଆମେ ଦେଖୁନୁ କ୍ୟାମେରାକୁ।
କାଇଁ କ୍ୟାମେରା ଲାଗିଛି କୋଉଠି?
ଏଇଠି।
କଣ ଗାଡ଼ି ଆଗ ପଛ।
ଦେଖିଦେ।
ତୁ ଗୋଟେ କାମ ତ ଭବିଷ୍ୟତ ଗୋଟା ୟୁଟ୍ୟୁବ ବାଲା ହଉ। ଟାଇମ୍ ନାହିଁ, 10 ଟଙ୍କା।
ଦେଖୁନାହାନ୍ତି, ଅଛି ମୋ ପାଖରେ।
ଜମା ଦେଇନିଲୋ, ମୋର 5 ଟଙ୍କା ବାକି ଥିଲା, ସେଥିରେ ପକେଇ।
କୋଉ ଦିନ ହବ?
ଯୋଉଟା ଫାର୍ଷ୍ଟ ଟାଇମ୍ ମୋର ଆସିଥିଲା ନା, ସେଇଠି ନା ରଖିଥିଲି, 5 ଟଙ୍କା ବାକି ଥିଲା।
ଆରେ, କୋଉ ଦିନ ତମେ କୋଉ ବର୍ଷ ଦେଇଥିଲ? ହେଲା, ଅଛି ତାର ଆଉ। ସେତେବେଳେ କ'ଣ ଥିଲା, ଏବେ ନୁହଁ କି? ଆଉ ଗୋଟେ କଥା, ଏବେ ତମର ଯଦି ପଇସା ମାନେ ଅଧିକ ଦେଇ ଦେଇଥିବ, ଡେଲିଭରି ବୟ 2 ଟଙ୍କା 3 ଟଙ୍କା ଥିବ, ତାଙ୍କୁ କହ। ଆଉ ଭାଇ, ଏବେର ସମୟ ହେଲା 4:45। 4:45ରେ ମୋର ଯେତେକ ପାର୍ସଲ ପିକଅପ୍ ବଳକା ଆଉ ପିକଅପ୍ ଯେତେକ ରିଟର୍ନ ଥିଲା, ସବୁ ନେଇକି ଯାଉଛି। ମୁଁ କୁଆଡ଼େ ନା ଅଫିସକୁ ଯାଉଛି। ଆଉ ମୁହଁରେ ତ ମାସ୍କ ଫାସ୍କ ସବୁ ଖୋଲା ଖୋଲି କରିଦେଇଛି, କାହିଁକିନା ଦିନ ଯାକ ଯେହେତୁ ମୁହଁରେ ମାସ୍କ ଫାସ୍କ ସବୁ ରହୁଛି, ତ ମୁହଁଟା ମାନେ ଝାଳୁଆ ହେଇଯାଉଛି। ତ ସେଥିପାଇଁ ଟିକେ ଫ୍ରି ହେବା ପାଇଁ ମାସ୍କ ଖୋଲା ଖୋଲି କରିଦେଇକି ଯାଉଛି। ଆଉ କ୍ୟାମେରା ବି ଚାର୍ଜ ବସେଇ ଦେଇକି ଆସିଛି ଏଠି, ଆଉ ମୋବାଇଲ ନେଇକି ଯାଉଛି। ତ ଚାଲନ୍ତୁ, ଅଫିସରେ ଶୀଘ୍ର ଶୀଘ୍ର ପହଞ୍ଚି ଆଜି କେତେଟା ପାର୍ସଲ ଦେଲେ ଆଉ କେତେ ଟଙ୍କା ଇନକମ୍ କଲେ, ଅଫିସରେ ଯାଇକି କଥା ହେବା। ଆଉ ଏବେର ସମୟ ହେଲା ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ମୁଁ ଅଫିସ ଆସିକି ମୋର ଯେତେ ପିକଅପ୍ ପାର୍ସଲ ସବୁ ଯାକ ମୁଁ ଅପଡ଼େଟ୍ କରିସାରିଲିଣି। ଆଉ ଅଫିସରେ ଦେଖିଦେଉଛି, ସବୁ ଭାଇମାନେ ଆମର ପଳେଇ ଆସିଲେଣି। ଆଉ ଇଏ ରାଜେଶ କ'ଣ ଏଇଠି ହଉଛି କେଜାଣି, ଆମର ଗୟା ଭାଇ, ଆମର ଭାଇଙ୍କ ନାଁ ତ ମୁଁ ଜାଣିନି। ଆମ ଚାଙ୍ଗା ଭାଇ ଆରେ ଗୋଟେ
କଣ ହରିବୋଲ।
ବଡ଼ ଲୋକ ଏଇଠି, ଭଦ୍ର ଲୋକ। ଜୟ ଜଗନ୍ନାଥ। କେତେଟା ମାରିଥିଲ ଆଜି?
ମାରିଥିଲି 40ଟା, ହେଇଗଲା 360ଟାର।
40ଟାରୁ 60ଟା ନା? ତ ଭାଇ, ଆମର ସ୍ୟାଡୋ ଫ୍ୟାକ୍ସର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, 40ଟା ପାର୍ସଲ ନେଇକି ଯେ ସେ ଯଦି କହିଲେ 40ଟା ନେଇ 60ଟା କେମିତି ହେଲା ନା, ଆମର ପିକଅପ୍ ଆସାଇନ୍ ଅଟୋମେଟିକ୍ ହେଇଯାଉଛି। ତ ସେ ଯଦି ଯେଉଁ ରୁଟ୍ରେ ଆପଣମାନେ ବୁଲୁଥିବେ, ଯଦି ପିକଅପ୍ ଥିବ, ଆପଣ ନିଜେ ବି ଆସାଇନ୍ କରିପାରିବେ। ସେଥିପାଇଁ ତାଙ୍କର 60ଟା ହେଇଗଲା। ତ ମୋର ଆଜି 35ଟା ଦେଇଛି ସ୍ୟାଡୋ ଫ୍ୟାକ୍ସ ପ୍ଲସ୍ ଏକ୍ସପ୍ରେସ୍ ମିଶିକି ମୋତେ 35ଟା ପାର୍ସଲ ଆଜି ମୁଁ ସକ୍ସେସଫୁଲ୍ ଡେଲିଭରି କରିପାରିଛି, ପାର୍ସଲ ପିକଅପ୍ ମିଶେଇକି। ଆଉ 35ଟାରେ ମୋର ଇନକମ୍ ଆଜି କେତେ, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଆପଣଙ୍କ ମତାମତ ଦେବେ ଭିଡ଼ିଓଟା କେମିତି ଲାଗିଲା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।